ସମ୍ବଲପୁର ଟାଉନ୍ ଏରିଆରେ ସେ ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ଆମର ପମ୍ପିଂ ଷ୍ଟେସନ୍ସକୁ ଚାଲୁ କରାଯାଇଛି। ତା ସାଥିରେ ଆମର ତଳିଆ ଅଞ୍ଚଳରେ ଆମର SMC ତରଫରୁ, ତା ସାଥିରେ ରେଭିନ୍ୟୁ ତରଫରୁ ଆମର ସବୁ ଅଫିସର ମାନେ, ଟିମ୍ ମାନେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଛଡ଼ା ଆମର ବ୍ଲକ ଏରିଆରେ ସବୁ BDO ମାନେ, ତହସିଲଦାର ମାନେ, IC ମାନେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପୁରା ରେଡିନେସ୍ରେ ଅଛି। ଯଦି ଦରକାର ପଡ଼ିବ ତ ଆମର ଟେମ୍ପୋରାରୀ ଫ୍ଲଡ୍ ସେଲ୍ଟରର ବି ପୁରା ରେଡିନେସ୍ ରଖାଯାଇଛି।
1 ବଜେ ଆସିଲୁ ଯେତେବେଳେ ଡ୍ୟୁଟି ଆମେ, ସେତେବେଳେ ଶୁଖା ଥିଲା। ଇହାଦେ ବର୍ତ୍ତମାନ ଆସିଲା ବେଳେ 3:30 ବଜେ ପୁରା ବଢ଼ି ଯାଇଛି। ଡ୍ୟାମ୍ନୁ ପାଏନ୍ ଛାଡ଼ିଛୁ, ଏଟା ବଢ଼ିଗଲାନ, ଆମେ ଲହକି କରି ଆଇଲୁ। ସବୁ ବର୍ଷ ହିଁ ଏନ୍ତା ହେସି।
ଆମେ ଲହକି କରି ଇଟା ଆସିଲୁ ସାଇକେଲ ଚଲେଇ କରି ଇଟା।
ହଁ, ସିଆଡ଼େ ଆଉ ବି ଲୋକ ଅଛନ୍?
ଆହୁରି ଅଛନ୍।
କେନ୍ତା ଆସିବେ ସେମାନେ କେନ୍ତା?
ସେମାନେ କେନ୍ତା କରିବେ ପଛେ କହି ତାର ନାଇଁ ହୁଏ। ଜହ ବଢ଼ିଗଲେ ସେମାନେ
ରହିଯିବେ।
ରହି ତ ନାଇଁ ପାରନ୍ ସେ ଜାଗାନୁ।